ମୁଁ ଜାଣିଛି, ଏବେ ଯେତେବେଳେ ସିଏ ବସିଥିଲେ, ସିଏ ମୋତେ ନିଜେ କହିଲେ, ଆମେ ସମସ୍ତେ ବସିଥିଲୁ, କହିଲେ ମୁଁ ନବୀନବାବୁଙ୍କ ସାଙ୍ଗରେ କଥା ହେଇଥିଲି ରାଜ୍ୟସଭା ଯେତେବେଳେ ନିର୍ବାଚନ ଚାଲୁଥିଲା ସେତେବେଳେ। ପଚାରନ୍ତୁ ସେ କହିଛନ୍ତି କି ନାହିଁ। ମିଛ କେତେବେଳେ କିଏ ଆଜ୍ଞା ଦେଖନ୍ତୁ, ଯେତେବେଳେ ମୋତେ ଇଚ୍ଛା ହେବ ଆପଣଙ୍କ ବିରୁଦ୍ଧରେ କହିବା ପାଇଁ, ମୁଁ ଆପଣଙ୍କୁ ଭଲ ପାଇବିନି, ଆପଣଙ୍କ ବିରୁଦ୍ଧରେ ମୋତେ 100ଟା ବାଟ ଦେଖାହେବ ମିଛ କହିବା ପାଇଁ। ଆଜ୍ଞା, ଯେଉଁ ନବୀନ ପଟ୍ଟନାୟକ ତୁମକୁ ତିନି ତିନି ଥର MLA କଲେ, ତିନି ତିନି ଥର MLA କଲା ପରେ ସାଂସଦ କଲେ, ତମେ ପା ଆଜ୍ଞା, ତମକୁ ପା ଆଜ୍ଞା ମୋକିମ ଆଉ ଇଏ ହରେଇ ଦେଲେ। ତମର କେତେ ସଂଗଠନ ଆମେ ଜାଣିନୁ? ଆମେ ଜାଣିଛୁ।
ସେ କହିଲେ ଯେ ତାଙ୍କର ଭବିଷ୍ୟତ ବିଜୁ ଜନତା ଦଳରେ ନାହିଁ ବୋଲି।
ହଁ, ସେଇଠି ଯାଇକିନା ପ୍ରଧାନମନ୍ତ୍ରୀ ହେବେ, ନହେଲେ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାକୁ ଆସିବେ। ନବୀନ ପଟ୍ଟନାୟକ ତିନିଥର ବିଧାୟକ ଆଉ ସାଂସଦ ମଧ୍ୟ କଲେ, ଚେୟାରମ୍ୟାନ୍ ମଧ୍ୟ କରିଛନ୍ତି। ଆପଣମାନେ ମଧ୍ୟ ଅଛନ୍ତି। ଭାରତୀୟ ଜନତା ପାର୍ଟିକି ଯାଇକିନା ଏକାଥରେ କ'ଣ କ'ଣ ହେବେ ଆମେ ମଧ୍ୟ ଦେଖିବୁ।
ଆପଣଙ୍କର ଜଣେ ନେତ୍ରୀ, ପୂର୍ବତନ ବିଜେଡି ନେତ୍ରୀ, ତାଙ୍କର ପିଆରଓ ଭଳି କାମ କରୁଛନ୍ତି, ସେ କଣ କରିବେ ଇଏ ଆଗରୁ ସୋସିଆଲ ମିଡିଆରେ କହୁଛନ୍ତି ଶ୍ରୀମୟ ମିଶ୍ର।
ମୁଁ ସେ ମହିଳାଙ୍କ ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ବିଜୁ ଜନତା ଦଳରେ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ତିନି ତିନି ଥର ବିଧାୟକ ହେବାର ସୁଯୋଗ ଦେଇଛନ୍ତି, ରାଜ୍ୟସଭା ପଠେଇଛନ୍ତି। ମୁଁ କିନ୍ତୁ କହିବି, ନବୀନ ବାବୁ ତାଙ୍କୁ ପଠେଇଲେ ସିନା, କିନ୍ତୁ ସିଏ ଡେଡିକେସନରେ ତାଙ୍କର କିଛି, ବିଜୁ ଜନତା ଦଳ ପ୍ରତି ତାଙ୍କର କିଛି ଡେଡିକେସନ୍ ହିଁ ନଥିଲା। ଆପଣ ଦେଖିଥିବେ, ଯେତେବେଳେ ଶହୀଦଙ୍କର ଶବ ଆସିଥିଲା, ତାଙ୍କ କାକାଙ୍କୁ ଇଏ କୋଭଳି ଭାବରେ ଧକ୍କା ମାରିଥିଲେ, ସେ ଭିଡ଼ିଓ ବି ଆପଣଙ୍କ ପାଖରେ ଥିବ। ଆଜ୍ଞା, ଇଏ ହେଲେ ସିଏ ଯିଏ ଶହୀଦକି ମଧ୍ୟ ସମ୍ମାନ ଦେଇନାହାନ୍ତି, ନିଜ ଘରେ ଥିବା ନିଜ ଭାଇ ବୋହୂକୁ କୋଉଭଳି ଭାବରେ ଅସମ୍ମାନିତ କରିଥିଲେ, ଭାଇ ବୋହୂ ମଧ୍ୟ ଲଢ଼ୁଥିଲା ଆସିକିନା। ଇଏ ଆଜ୍ଞା ସେଇ ଆଙ୍କଠାରୁ ଆଉ ଅଧିକାଟା କ'ଣ ଆଶା କରିବେ? ଇଏ କ'ଣ, ଇଏ ସବୁବେଳେ ବହୁତ ବଡ଼ ବଡ଼ କଥା କୁହନ୍ତି ଆଜ୍ଞା। ସାରଳା ରୋଡ଼ ଜଗତସିଂହପୁରର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 1990 ମସିହାରେ ଯେତେବେଳେ ପ୍ରତାପ ଚନ୍ଦ୍ର ମହାନ୍ତି ବିଜୁ ବାବୁଙ୍କର ପ୍ରାର୍ଥୀ ଥିଲେ, ବିଜୁ ବାବୁ ଯାହା ପାଇଁ ପ୍ରଚାର କରିବାକୁ ଯାଉଥିଲେ, ସେତେବେଳେ କଂଗ୍ରେସରୁ ଯେତେବେଳେ ବସନ୍ତ ବିଶ୍ୱାଳ ତାଙ୍କ ଏଗେନଷ୍ଟରେ ଠିଆ ହେଇଥିଲେ, ଇଏ ପରା ବିଜୁ ବାବୁଙ୍କୁ ବିରୋଧ କରିଥିଲେ, ବିଜୁ ବାବୁଙ୍କୁ ବିରୋଧ କରିଥିଲେ। ଇଏ କ'ଣ ବିଜୁ ଲିଗାସି? ଇଏ କୁହନ୍ତି ଆମେ ବିଜୁ ଲିଗାସି। ଇଏ କୋଉ ବିଜୁ ଲିଗାସି ନୁହେଁ। ଇଏ ହେଲେ ଆପେ ବଞ୍ଚିଲେ ବାପର ନା, ନିଜ ପାଇଁ କୁହନ୍ତି। ୟାଙ୍କ ପାଖରେ ନା ରାଜ୍ୟ ସ୍ୱାର୍ଥ, ନା ରାଜ୍ୟବାସୀଙ୍କ ସ୍ୱାର୍ଥ ବଡ଼, ନା କିଛି ବଡ଼। ଇଏ ଆଜ୍ଞା କେବଳ କେବଳ ନିଜ ବେପାର ବଣିଜ ପାଇଁ, ନିଜ ପାଇଁ ହିଁ ଏମାନେ ଇଏ କରିଥିଲେ। ମୁଁ ନିଜେ ଆଜ୍ଞା ଦେଖିଛି, ମୁଁ ନିଜେ ଆଜ୍ଞା ଦେଖିଛି। ମୋତେ ଟିକେ ନେଇଯାଆନ୍ତୁ ଆପଣଙ୍କ ଦଳକୁ, ମୁଁ ମୋ ପାଇଁ ଜାଗା ଅଛି ନା ଆପଣଙ୍କ ଦଳରେ? ଆପଣ ବୁଝନ୍ତୁ। ଏଇ କଥା କହିଛନ୍ତି, ମୋ ସାମ୍ନାରେ ମଧ୍ୟ କହିଛନ୍ତି। ଆଉ ସିଏ କେବେଠାରୁ ଆଜ୍ଞା, ସେ କ'ଣ ଗୋଟେ ଥାଏ ନା ମନ କଲିକତି ଯେଉଁ କଥା, ସେମିତିଆ କଥା, ଦେହ ଓଡ଼ିଶା। ଆଉ ସିଏ ଖାଲି ଏଇଠି ଖାଲି ଥିଲେ, ମନଟା ବିଜେପିରେ ଥିଲା, କିଛି ଅସୁବିଧା ନାହିଁ।